ଆମର ଲଗ୍ନ ହେଉଛି ଆମ ଘର ବା ଆମେ ନିଜ ସହିତ ରହିବା, ଘର ଲୋକ ସହିତ ରହିବା, ଆମେ ଘରେ ସହିତ ପ୍ରୋଟେକ୍ଟେଡ଼ ରହିବା, ଲଗ୍ନରୁ ଜଣାପଡ଼େ। ଲଗ୍ନର ଅପୋଜିଟ୍ ହେଉଛି ସେଭେନ୍ଥ ହାଉସ୍। ସେଭେନ୍ଥ ହାଉସ୍ ହେଉଛି ଯେତିକ ସବୁ ଅଦର ପିପୁଲ୍, ଅଲଗା ଲୋକଙ୍କ ସହିତ ଆମକୁ ଲାଇଫ୍ରେ ଡିଲ୍ କରିବାକୁ ଅଛି। ଲାଇଫ୍ରେ ତ ଆମକୁ ଅଲଗା ଲୋକ ସହିତ ଡିଲ୍ କରିବାକୁ ହେବ, ସବୁବେଳେ ତ ଘରେ ରହିପାରିବାନି। ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ତା'ର ଆଡ଼ମିସନ୍ ହେଇଯାଏ, ଆଡ଼ମିସନ୍ ପରେ କ'ଣ ତା ଲାଇଫ୍ରେ ହୁଏ? ବହୁତ କିଛି ଚେଞ୍ଜ ହେଇଯାଏ। ଗୋଟେ ଯେତେବେଳେ ସେ ଘରେ ପ୍ରୋଟେକ୍ଟେଡ଼ ଥାଏ, ଅଲଗା ବଡ଼ କଲେଜକୁ ଚାଲିଯାଏ, ସେଠି ଯେତେବେଳେ ଆଡ଼ମିସନ୍ ହୁଏ, ବହୁତ ପ୍ରକାର ପ୍ରୋବ୍ଲେମ୍ ସେ ଫେସ୍ କରେ। ଆଉ କିଛି ହୁଏ, ଗ୍ରୁପିଜିମ୍ ହେଇଯାଏ ସବୁ। ଆମେ ଏଇ କଲେଜ ପିଲା, ଇଏ ଏଇ କଲେଜ ପିଲା, ଇଏ ଲୋଅର୍ କଲେଜ ପିଲା। କିଛି ପିଲାଙ୍କୁ ଗ୍ରୁପରେ ପୁରାନ୍ତି ନାହିଁ, ସେଠି ବି ଆକୁ ଦେଖିକି ପିଲାମାନେ କିଛି ଡିଷ୍ଟର୍ବ ହେଇଯାଆନ୍ତି। ଆଉ ଗୋଟେ ବଡ଼ ଡିଷ୍ଟର୍ବାନ୍ସ ହେଉଛି ପଢ଼ିବା, କାରଣ ପାଠ ସାଙ୍ଗେ ସାଙ୍ଗେ ଧରି ହୁଏ ନା। କେଉଁ ଜାଗାରୁ ଆସିଛନ୍ତି, ଭଲ ମାର୍କ ରଖି ଆଡ଼ମିସନ୍ ହେଇଯାଇଛି, କିନ୍ତୁ ପାଠକୁ ସାଙ୍ଗେ ସାଙ୍ଗେ ବୁଝିପାରନ୍ତିନି ଆଉ ପେସେନ୍ସ ବି ନଥାଏ। ଆଉ ଏଇ ସମୟରେ ପ୍ୟାରେଣ୍ଟସ୍ ମାନେ ବି ଏତେ ବିଜି ଥାଆନ୍ତି, ପିଲାଙ୍କୁ ବି ଟାଇମ୍ ଦେଇପାରନ୍ତି ନାହିଁ। ଆଉ ତାପରେ ପିଲାଙ୍କ ପଛରେ ଆଉ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ଏତେ ଟାଇମ୍ ଦେଇକି ଏତେ ଲାଗିଥାନ୍ତି ଯେ ତାଙ୍କୁ ଦେଇ ଦେଇଥାନ୍ତି ଯେ ଆଡ଼ମିସନ୍ ପରେ ରିଲାକ୍ସ ଫିଲ୍ କରନ୍ତି, ତାଙ୍କ କାମରେ ବିଜି ରହନ୍ତି, କାରଣ ବହୁତ ସମୟ ଦେଇ ଦେଇଛନ୍ତି। କିମ୍ବା ବିଜି ପ୍ୟାରେଣ୍ଟସ୍ ଅଛନ୍ତି, ହଷ୍ଟେଲ ଛାଡ଼ିଲେ, ପଢ଼ିବାକୁ ଗଲେ, ଏଇ ଯେଉଁ କଲେଜରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ପିଲାମାନେ କିଛି ଦୁଷ୍ଟ ପିଲାଙ୍କ ସହିତ ବି ସାଙ୍ଗ ହେଇଯାଆନ୍ତି, ନିଜର ଯେଉଁ କାମ ପାଇଁକି ଆସିଛନ୍ତି ସେ କଥା ଭୁଲିଯାଆନ୍ତି। ଆଉ ଗୋଟେ କିଛି ପିଲା ନିଜ କଲେଜରେ ଟପର୍ ଥିବେ, ବହୁତ ଭଲ ପିଲା ଥିବେ, କିନ୍ତୁ ସେଇ ଜାଗାରେ ଏତେ ଟପର୍ ଆସିକି ପହଞ୍ଚିଥିବେ ଯେ ଭଲ ଜାଗାରେ ତାଙ୍କୁ ଦେଖିଲେ ନିଜକୁ ଭାବନ୍ତି ମୋର କିଛି ଅକାତ ନାହିଁ। ଏଇ ଯେଉଁ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ, ଯେଉଁମାନଙ୍କର ଡିଷ୍ଟର୍ବ ହୁଏ, କିଛି ପିଲାଙ୍କର ହୁଏ ନାହିଁ, କିଛି ଲୋକଙ୍କ ସହିତ ମତଲବ ନଥାଏ, ପଢ଼ନ୍ତି ଆସନ୍ତି ବା ସେମାନଙ୍କ ପାଇଁକି କିଛି ପ୍ରୋବ୍ଲେମ୍ ହୁଏ ନା। ଯେଉଁମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ ଆଡ଼ମିସନ୍ ପରେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ବୁଝିପାରୁନାହାନ୍ତି, ବୁଝିବାକୁ ଟ୍ରାଏ କରନ୍ତୁ, ଛାଡ଼ନ୍ତୁ ନାହିଁ, ପ୍ୟାରେଣ୍ଟସ୍ମାନଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। ନିଜର ଫାଇଟ୍ ନିଜେ ଯଦି ଏଇ ଜାଗାରେ ଲଢ଼େଇ କରିବାକୁ ଆପଣ ପ୍ରିପେୟାର ହେଇଯିବେ, ବହୁତ ଜଲ୍ଦି ୱିନ୍ କରିବେ ଲାଇଫ୍ରେ, ଆହୁରି ବଡ଼ ବଡ଼ ସମୁଦ୍ର ଜବ୍ କରିବେ। କିନ୍ତୁ ଏଇ ସମୟରେ ଆପଣ ଭାବିବେ ଯେ ମୁଁ ଏଇଠି କାହିଁକି ଆସିଛି, ଏଇ କଲେଜରେ ମୋର କାହିଁକି ଆଡ଼ମିସନ୍ ହେଲା, ଆଉ ମୁଁ କାହିଁକି କରିଛି। ସେଇ କୋଶ୍ଚିନ୍ ଯଦି ନିଜକୁ ପଚାରିବେ, ଆନ୍ସର୍ ପାଇବେ, ଏଇଟା ବହୁତ ଭଲ କଲେଜ, ମୋତେ ଏଇଠି ପଢ଼ିବା ପାଇଁକି ଆସିଛି। ଇଏ ଇଂଲିଶ କହିବା, ବହୁତ ଇଂଲିଶ କହୁଥିବା ବ୍ୟକ୍ତି ପିଲା ବି ଜବ୍ ମିଳେ ନା, ମାର୍କ ବି କମ୍ ରଖନ୍ତି। ସେଇଟା ବଡ଼ ମେଜରମେଣ୍ଟ ନୁହେଁ ଯେ ଭଲ ଗେଟଅପ୍ରେ ଆସୁଛି, ଭଲ ଫୋନ୍ ଧରୁଛି, ଭଲ ଗାଡ଼ିରେ ଆସୁଛି, ସେଇଟା ତାର ପ୍ୟାରେଣ୍ଟସର ଆସୁଛି, ନିଜେ ଇନକମ୍ କରିନି, ତୁମରି ଲେବୁଲର ଅଛନ୍ତି, ସିଏ ବି ସୁଦ୍ଧା ପ୍ୟାରେଣ୍ଟସ୍ଙ୍କର ସେ ହେଲ୍ପ ନେଉଛି। ତେଣୁ ସେଇଟା ଭାବନା, ମୁଁ ବି ଜବ୍ କରିକି ମୁଁ ଏଗୁଡ଼ା ସବୁ ହାସଲ କରିପାରିବି, ଏଇଟା ହେଉଛି ବହୁତ ବଡ଼ ଆଚିଭମେଣ୍ଟ। ଆଉ ଯେତେବେଳେ ଗ୍ରୁପିଜିମ୍ ଦରକାର ନାହିଁ, ତୁମେ ଆସିଛ ଏଠିକି ପଢ଼ିବା ପାଇଁକି, ଏଇ କଥାକୁ ଭାବିବେ ଯେଉଁମାନେ, ସେମାନେ ସେଭେନ୍ଥ ହାଉସ୍ ମାସ୍ ଜିନିଷକୁ କଣ୍ଟ୍ରୋଲ କରିପାରିବେ। ଆଉ ଗୋଟେ କଥା, ନିଜ ସହିତ ଯଦି ତୁମେ କନେକ୍ଟ ରହିବ, ଲଗ୍ନରେ ଅଛ, ତୁମେ ବାହାରେ ରହିଲେ ବି ତା ସହିତ ବୁକ୍ କେବେ ଧୋକା ଦେବନି। ଫ୍ରେଣ୍ଡ ସହିତ ମିଶିବା, ଚାଟିଂ କରିବା, ଭିଡ଼ିଓ ଦେଖିବା, ଖେଳିବା, ଅଲଗା ସବୁ କାମ କରିବା, କିଛି ନଶା ଦ୍ରବ୍ୟ ସବୁ ଫ୍ରେଣ୍ଡମାନଙ୍କ ସହିତ ହେଇଯାଏ, କହିଦିଅନ୍ତି ଏଇଟା ନ କଲେ ତୁମର ଗ୍ରୋଥ୍ ହେବନି। ଏଇ ଜିନିଷରେ ପଡ଼ନ୍ତୁ ନାହିଁ। ଏଇ ଜିନିଷରେ ଯଦି ପଡ଼ିବେ, ଏଇଠି ଫାଷ୍ଟ ରାହୁଙ୍କର ଏନର୍ଜି ଆସିଥାଏ। ସବୁ ଯେଉଁ ଗ୍ଲାମର ଦେଖାଯାଏ ସେଇଟା ନୁହେଁ, ସେଇଟା ହେଉଛି ରାହୁ ଏନର୍ଜି। ଯଦି ତୁମେ କେତୁର ଏନର୍ଜି ରହିବ, କେତୁର ଏନର୍ଜି ସମସ୍ତଙ୍କୁ କାଟି ଦେଇକି ଉପରକୁ ଯିବାକୁ ଅଛି। ଡିସିପ୍ଲିନ୍ ଲାଇଫ୍ ଯେଉଁମାନେ କରନ୍ତି ଆଉ ନିଜେ କ'ଣ ପାଇଁକି ଆସିଛି, କାହିଁକି ମୋର ଏଠି ଆଡ଼ମିସନ୍ ହେଇଛି, ସେଇ କୋଶ୍ଚିନ୍ ଯିଏ ସବୁବେଳେ ଭାବନ୍ତି, ସେ ଜାଗାରେ ସଷ୍ଟେନ୍ କରିବେ ଆଉ ସେଇଠୁ ଉଭୁରିକି ସୁନ୍ଦର ରେଜଲ୍ଟ କରିକି ଆସିବେ, ଆହୁରି ହାୟରକୁ ଯିବେ ଆଉ ସେମାନଙ୍କ କ୍ୟାରିୟର ବହୁତ ଭଲ ହେଇଥାଏ। ସେଥିପାଇଁ କି ସବୁବେଳେ ଭାବନ୍ତୁ, ଆଉ ବୁକ୍ସ କେବେ ଧୋକା ଦିଏ ନା, ଫ୍ରେଣ୍ଡ ଧୋକା ଦେବ। ଏଣୁ ଲାଇବ୍ରେରୀ ଯାଆନ୍ତୁ, ବୁକ୍ସ ପଢ଼ନ୍ତୁ, ନିଜର ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ଫ୍ୟାମିଲି ବିଜି ଅଛନ୍ତି, ଆପଣଙ୍କୁ ତ ଦରକାର ନାହିଁ କୌଣସି ଲୋକ, ଆପଣଙ୍କୁ ପାଠକୁ ଷ୍ଟଡି କରିବାକୁ ଅଛି, ପଢ଼ିବା ପାଇଁକି କୁହନ୍ତୁ, ସବୁବେଳେ ନିଜର କୋର୍ସ ଅପ୍ ଟୁ ଡେଟ୍ କରନ୍ତୁ। ଏଇଥିରେ ଏତେ ବିଜି ହେଇଯିବେ, ଲାଇବ୍ରେରୀ ଯିବେ, ବିଭିନ୍ନ ନଲେଜ ଗେଦର କରିବେ। ଆଉ ଆପଣ ଯେମିତି ସେମିତି ଫ୍ରେଣ୍ଡ ଗୋଟିଏ ହେଲେ ବି ଚଳିବ। ଯଦି କେହି ମିଳୁନାହାନ୍ତି, ବୁକ୍ସକୁ ଫ୍ରେଣ୍ଡ କରନ୍ତୁ, କେତୁ ଏନର୍ଜି ସହିତ କନେକ୍ଟ ହେଇଯିବେ, ରାହୁ ଏନର୍ଜି ଧୀରେ ଧୀରେ ଡାଉନ୍ ହେଇଯିବ ଆଉ ଆପଣ ସକ୍ସେସ୍ ହେଇକି ସେଇଠୁ ଆସିବେ। ଯଦି ସବୁବେଳେ ମାଇଣ୍ଡ ଡିଷ୍ଟର୍ବ ହେଉଛି, କିଛି ଦିନ ଆପଣ କିଛି ଲୁଣ ଗୋଟେ ମାଟି ସରାରେ ମୁଣ୍ଡ ପାଖରେ ରଖିକି ଶୁଅନ୍ତୁ। ଲୁଣ ପାଣିରେ ସ୍ନାନ କରନ୍ତୁ ଆଉ ଲୁଣ ଟିକେ ସ୍ନାନ ପରେ ଜିଭରେ ଲଗାନ୍ତୁ, ଦେଖିବେ ମାଇଣ୍ଡ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।